ମୋ ଠାକୁରଙ୍କ ରାଣ, ଜଗନ୍ନାଥଙ୍କ ରାଣ, ତୋ ରାଣ କାହିଁ କହୁଛୁ ନାନୀ? ମୋର କିଛି ଦୋଷ ନାହିଁ। ଏ ନାଟକଟା ଯେତେବେଳେ ଆମର ପ୍ରଥମ ହେଲା, ଇଏ ଦେଢ ମାସ ମାନେ 2-3ଟା ଖଣ୍ଡେ କ୍ୟାମ୍ପ ଯାଇଛି। ସେ ଯୋଉ ମୋ କ୍ୟାରେକ୍ଟରଟା ପ୍ରଥମେ ବାହାର କରିଥିଲେ, ଭିତରେ ବାହାର କରିକିରି ମତେ ନେଇକି ବୁଲେଇକି ନେଇକି ପଳେଇ ଆସିଲେ। ସେଠୁ କିଛି ଲୋକ କହିଲେ, କାହ୍ନା, ଏଇ ଯୋଉ ପ୍ରଥମ ଫାଇଲଗ କହୁନ ପଳେଇ ଆସୁଛ, ଟିକେ ଭଲ ଲାଗୁନି। ହଁ, ତେଣୁ ଆଖି ତୋର ଲୁହ ମୋର ଆମର ଯୋଉ ଶିବାନୀ ଲେଖିନଥିଲା, ସେ ନାଟକରେ ଯେମିତି ବାହାରିକି ଡାଇଲଗ ଫାଇଲଗ ସବୁ କହୁଥିଲୁ, ସବୁଆଡେ ଦୁର୍ଯ୍ୟୋଧନ ସବୁ ନିଜଟା ସବୁ ମାନିଆ ଥିଲା।
ନାଇଁ, ମୁଁ ସବୁ କଥା କାହ୍ନା, ସବୁ କଥା।
ନାନୀ ଲୋ, ମୋ ମା ଭଳିଆ ତୁ ମୋ କଥା ଟିକେ ବୁଝ ଲୋ ନାନୀ। ମୋ ଧର୍ମ ଦଇ ମୋ ଦିଟା ପୁଅ ତାଙ୍କ ରାଣ ଖାଇକିରି କହୁଛି ଲୋ ନାନୀ, ମୋ ମନକୁ ତୁ କିଛି କହିନି, ମୋ କଳା ରାଣ ଖାଇ କହୁଛି ଲୋ ନାନୀ। ଆଉ ମୁଁ ଆପଣ ମାନଙ୍କୁ ସମ୍ମାନ ଦିଏ, ଆପଣ ମାନେ ଆଶୀର୍ବାଦ ଦେଲେ ଆମେ ଆଗକୁ ଯାଉ।
ଯା।
ଯାହା କଲେ
ଭଗବାନ ତତେ ମଙ୍ଗଳ କରନ୍ତୁ, ଆଉ ଦିନେ ହିଞ୍ଜଡ଼ାଙ୍କୁ ଏମିତି କରିବୁ ନାହିଁ।
ନାନୀ ଲୋ, ନାନୀ ଲୋ, ମୋ ରାଣ, ମୋ ଦି ପୁଅଙ୍କ ରାଣ ଖାଇ କହୁଛି ଲୋ ନାନୀ।
ହଉ, ଠିକ ଅଛି।
ସାର୍ କଣ ଦୀପକ ସାର୍ ଆଜି ଧୁଆମୁଳା ହେଇଯାଉଛନ୍ତି, ମୁଁ ଗୁରୁ ନିନ୍ଦା କଲେ ନର୍କେ ଯାଆନ୍ତି। ମୁଁ ଆଜି ଏତିକି କହିବି ନାନୀ, ମୁଁ ତାପରେ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ସେ ପ୍ରଥମ ସିନ୍ କଣ ଡାଇଲଗ ଫାଇଲଗ ଦେଇକିରି ମତେ କହିଲେ।
ଏ ତ ମତେ ଗୋଟେ କଥା କହ କାହ୍ନା, ଏ କିନ୍ନର ମାନଙ୍କର ଯାତ୍ରା, ତାଙ୍କ ଜୀବନ ଯାତ୍ରା ତମେ ସବୁ ଜାଣିଛ।
ମୁଁ ଜାଣିନି ନାନୀ କେତେ କଷ୍ଟ।
କେତେ କଷ୍ଟ ବେଳେ ଯୋଉ ଶଳା ହିଞ୍ଜଡ଼ା ତୁ କିଛି ମାନେ କୋଉ ଭଳିଆ ମାନେ ସେ କଥା ମୋ କାନ ଫାଟି ଯାଉଛି।
ଏ ଗୋପାଳ, ମତେ ଶୁଣ, ଯଦି ଗୋଟେ ବାଞ୍ଛକୁ ବାଞ୍ଛ କହିବା ବାଧିବ, ଯଦି ଛୋଟାକୁ ଛୋଟା କହିଲେ ବାଧିବ, ଯାହାକୁ ଯିଏ
ନା, ପ୍ରଥମେ ତ ସେ ଶବ୍ଦ ବିଲକୁଲ ବ୍ୟବହାର କରିବା ନାହିଁ, କାହିଁକି ନା ତମର ଲକ୍ଷ ଲକ୍ଷ ଫଲୋଅର୍ସ, ତମେ ଯାହା କୁହ ସେ କଥାକୁ ଶିଖିକି ଯାଇକି ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି। ହେଁ, ତେଣୁ ଲୋକଙ୍କ ଭିତରେ ଗୋଟେ ତମେ ଆପୁ ସହିତ କରିଛ ସେ ଯୋଉ ଇଏ, ସେଇଟା ମୁଁ ଦେଖିକି ଇଏ କରିଥିଲି। ତମର କଲେଜ କ୍ୟାରିୟରରେ ତମେ କେତେ ମନ ଦୁଃଖ କରି କହିଥିଲ। ଦେନ୍ ତା ପରଠୁ ତମେ ରେଗୁଲାରଲି, ଠିକ୍ ଅଛି। ଏନିୱେ, thank you. ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ବନ୍ଦ କରେ। ଆଉ ରାଣୀ ଆଉ ରାଣୀ ପଣ୍ଡା ଆଉ ହୁର୍ସି ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ଦେବ, ତାଙ୍କ ଲାଗି ଏପର୍ଯ୍ୟନ୍ତ ମୁଁ ଅଟକିଥିଲି।
ନାନୀ ଲୋ, ଆଉ ନାନୀ, ମତେ ସବୁ ସାର୍ ଲେଖିକି ତା ହ୍ୱାଟ୍ସଆପରେ ପଠେଇଥିଲେ ମେସେଜ, ଯୋଉ ସ୍କ୍ରିପ୍ଟଟା ଗୋଟେ ପେଜର ଅଳ୍ପ ଡାଇଲଗ। ମୋ ପାଖରେ ନାନୀ 90, ମୁଁ ଟିକେ ମୋବାଇଲ ବାବଦରେ ଏତେ ଫରୱାର୍ଡ ନୁହେଁ, ଯୋଉ ସୋସିଆଲ ମିଡିଆ କି ଯୋଉ ମୋବାଇଲ ସେଟିଂ ଫେଟିଂ ବାବଦରେ। ମତେ ସେ ପଠେଇଦେଲେ, ମୁଁ ସେଇ ରାତିରେ ସେଦିନ ପିଲାମାନଙ୍କ ସହିତ ସେଟ୍ କରି କରିଦେଇଥିଲି। କିନ୍ତୁ ମୁଁ ରାଣୀ ଜଗନ୍ନାଥ ମୁଣ୍ଡ ଉପରେ ହାତ ରଖି କହିବି, ଦୀପକ ସାର୍ ଲେଖିକି କରିଥିଲେ, ଦେଇଥିଲେ ମତେ ବୋଲି ମୁଁ କହିଥିଲି। ମୋ ମନକୁ ମୋ ମା ରାଣ ପଦେ କହିନି ନାନୀ।
ଛାଡ଼, ଆଉ କେବେ କିନ୍ତୁ ଏଇ ଶବ୍ଦ ବ୍ୟବହାର କରିବୁନି ବାପା ତୁ।
କେବେ କେବେ କହିବିନି।
ଯା, ଧନ୍ୟବାଦ। ଭଗବାନ ମଙ୍ଗଳ କରନ୍ତୁ, ତୋର କୋଟି ପରମାୟୁ ହଉ, ଯା।